ତାହେଲେ କ'ଣ କରୁଛ? ଯଦି କିଛି କରିବାକୁ ଏତେ ଇଚ୍ଛା, ତାହେଲେ କବାଟ ଖୋଲା ରଖିକି କରୁଛ କ'ଣ ପାଇଁ? ଆଉ ଯଦି ବାହାରକୁ ଯାଇଛ, ତାହେଲେ କବାଟ ବନ୍ଦ ନ କରିକି ଗଲ କିଆ? ତାମାନେ ତମେ ଫମ୍ପା ମାଠିଆ, ଭିତର ଶୁନ ଆୱାଜ ବେଶୀ।
ବେ ନଟିଆ।
ହେଁ?
ତୁ କେମିତି ମୋ ଘର ଦେଖିଲୁ ବେ? ତୁ ମୋ ଘର ନମ୍ବର ପାଇଲୁ କୋଉଠୁ?
ନଟିଆ ଆସିଛି ତମ ଘରକୁ ଠକ ଠକ କରିବା ପାଇଁ।
କଣ ଠକ ଠକ?
କିଓ, ଭଲ ଭଦ୍ରଲୋକ ତ ତମେ। କିଓ, ବାହାଘର ତାଙ୍କର, ବାହା ହେବେ ସେମାନେ, ତମେ ମଝିରେ ସବୁ ଏପଟ ସେପଟ କରିକି ମଜା ନେବ। ମୁଁ କ'ଣ ଭକୁଆ, ତମ ଘରକୁ ଲୁଗା ବ୍ୟବହାର ଧରିକି ଆସିବି? ଏଇ ନିଅ ନିଅ, ତମ ଲୁଗାପଟା ରଖ, ମୋତେ ବିଦାକି ଦିଅ, ମୁଁ ଏଠୁ ଯିବି।
କିରେ, ଏଗୁଡ଼ା ସବୁ ନେଇକି ଆସିବା କଣ ଦରକାର ଥିଲା?
ହେଁ?
କାଲି ପରା ଭୋଜି।
ହଁ।
ମୁଁ ଯାଇନଥାନ୍ତି କି?
ତମେ ସିନା ଭୋଜି ଖାଇବାକୁ ଯାଇଥାନ୍ତ, ହେଲେ ଲୁଗା ବ୍ୟବହାର କ'ଣ ହାତରେ ଧରିକିରି ଆସିଥାନ୍ତ? ଯେତେ ହେଲେ ତମେ ମନ୍ତ୍ରୀଙ୍କ ପାଖ ଲୋକ, ତମ ପ୍ରେଷ୍ଟିଜ ରହିଥାନ୍ତା। ତେଣୁ ଆମ ବାବୁ କହିଲେ, ନଟବର ଯିବ ତମେ ଚକ୍ର ନଥିବା ଚକ୍ରଧର ଘର, ଦେଇଦବ ବ୍ୟବହାର, ଫେରି ଆସି କହିବ ଶୁଭ ଖବର।
ଶୁଭ ଖବର କଣ କି ବେ?
ଭିତରକୁ ଯାଇକି ଡ୍ରେସଟା ଟେଷ୍ଟ କରୁନ, ଶୁଭ କି ଅଶୁଭ ଜାଣିପାରିବନି କି? ଆମ ବାବୁ କହିଛନ୍ତି କାଲି ଭୋଜି ଖାଇବାକୁ ଗଲାବେଳେ ଏଇ ଡ୍ରେସ୍ ପିନ୍ଧିକି ଯିବ, ଆଉ ତମ କମିଶନ ଟଙ୍କା ହାତାହାତି ଆଣିବ।
ଶାଢ଼ୀ, ସାୟା, ବ୍ଲାଉଜ?
ହଁ, ତମ ଘରେ।
ହଉ ହଉ ହଉ, ନଟବର, ତୁ ଏଇଠି ଥା।
ହଁ।
ମୁଁ ଯାଉଛି ଭିତରକୁ।
ହଁ।
ମୁଁ ଡ୍ରେସଟାକୁ ପିନ୍ଧିକି ଆସେ।
ହଁ।
ତୁ ଦେଖିକି ଯାଇ କହିବୁ ଆଉ କଣ।
ହଁ ହଁ।
ଏଇଠି ଥିବୁ ଆଁ?
ହଁ ହଁ ହଁ। ଏଟା କି ଖୁସି ହଉଛି ଦେଖ। ଜୀବନରେ ତ କେବେ ସଫାରି ପିନ୍ଧି ନଥିବୁ, ପାଇଜାମା ପଞ୍ଜାବୀ ପିନ୍ଧିକିରି ତୋ ଜୀବନ କଟିଗଲାଣି। ଆମ ବାବୁ ସେମିତି ଦିଲଦାର ଲୋକ ବୋଲି ତତେ ସଫାରି ଦେଇଛନ୍ତି ନା ଆଉ। ହେଲେ ୟା ଘରେ ତ ଆଉ କାହାକୁ ଦେଖୁନି, ଶାଢ଼ୀ ସାୟା ବ୍ଲାଉଜ ପୁଣି ଦେଇଛନ୍ତି କାହା ପାଇଁ?
ଲୋ, ଇଏ କିଏ ଲୋ?
ଲୋ, ତୁ ପୁଣି କିଏ ଲୋ?
ପାଖକୁ ଆ, ମାରିବି ଟିକେ, ଜାଣିବୁ ମୁଁ କିଏ।
ଯା ଶଳା, ଇଏ ତ ପୁରା ହାବେଳି।
ଯିବି ସିଧା ତୋ ଦେହରେ ଗଳି।
ଏଇ ଦେଖୁନ, ନିଆଁ ଲାଗିବାକୁ ଦଉନି, ଦେଖୁ ଦେଖୁ ସରକିନା ଚାଲି ଯାଉଛି ଭିତରକୁ ଭିତରକୁ।
ନିଆଁ?
ହଁ।
କାଇଁ, ଏ ଘରେ ତ କୋଉଠି ନିଆଁ ଫିଆଁ ନାହିଁ, ଲାଗିବ କେମିତି? ଏଇ, ତୋ ପାଖରେ ନିଆଁ ଅଛି?
ହେଁ? ଅଛି ମାନେ ପ୍ରଚୁର ମାତ୍ରାରେ ଅଛି। ଏବେ ଯଦି ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ଇଏ ସତରେ?
ହଁ।
ତାହେଲେ ଛୁଇଁଲୁ।
ଏଇ।
ଛୁଁ ବା ମତେ।
ଏ ରହ ରହ ରହ, ଏତେ ଜଲ୍ଦି ପାଖକୁ ଆସନା।
ଆରେ, ତୁ ତ ମୋ ପାଖକୁ ଆସୁନୁ।
ହଁ।
ମୁଁ ତ ପାଖକୁ ନ ଗଲେ ନିଆଁ ଲାଗିବ କେମିତି?
ହେଁ?
ଆରେ ଛୁ, ଛୁଇଁକି ତ।
ରହ, ମୁଁ ଛୁଇଁଦେଲେ ପରେ ପରିସ୍ଥିତି ଯାହା ହବ, ମତେ ଦୋଷ ଦବୁନି ତ?
ଆରେ, ଦୋଷ କଣ ପାଇଁ ଦେବି? ମୁଁ ତ ନିଆଁ ଖୋଜୁଛି ଜଳିବା ପାଇଁ। ଆରେ ଛୁ, ଛୁଇଁ।
ଏ ରହ, ରହ, ଏମିତି ଛୁଁ ଛୁଁ କହିକି କଣ ମାଡ଼ି ଆଉଛୁ?
ତାହେଲେ ଆ ଆ କରିକି ତୁ ମୋ ଉପରକୁ ଚଢି ଆସୁନୁ।
ଏଇ, ଏ ରହ, ଏତେ ଉତାଲା ହଉଛୁ କଣ ପାଇଁ? ରହ, ମୁଁ ଟିକେ ପୋଜିସନ ନିଏ।
ଆବେ, ତୁ କି ପୋଜିସନ ନବୁ ବେ?
ଆଁ?
ତୁ ତ ମତେ ଦେଖୁ ଦେଖୁ ପୁରା ଛାନିଆ ହେଇଗଲୁଣି।
ନା ନା, ମୁଁ ଛାନିଆ ହେଇନି।
ଆଉ?
ମୁଁ ଦୂରରୁ ରହିକି ଦେଖୁଥିଲି ତୋର କୋଉ ରେଟରେ ନିଆଁ ଦରକାର।
ନିଆଁରେ ପୁଣି ରେଟ୍ ଅଛି?
ଅଛି ନା ଆଉ, ଦିଆସିଲି ନିଆଁ, କାଠ ଜାଳ ନିଆଁ, ଘଷି ନିଆଁ, ତାପରେ ହିଟର, ଇଣ୍ଡକ୍ସନ, ପୁଣି ଗ୍ୟାସ୍ ନିଆଁ।
ହେ, ରଖବେ ତ ସେ ଗ୍ୟାସ୍ ନିଆଁ। ମତେ ଆଗେ କହ, ତୋ ପାଖରେ ସେ ଡେସ୍ ନିଆଁ ଅଛି କି ନା?
ପ୍ରଚୁର ମାତ୍ରାରେ ଅଛି।
ହଁ?
ଏବେ ଯଦି ଛୁଇଁଦେବି ତ ପୁରା ସଫା ହେଇଯିବ।
ସତରେ?
ହଁ।
ତାହେଲେ ଦେଖେଇଲୁ।
କହିବି କଣ?
ଏ ଦେଖା।
ଏ ରହ, ଦେଖ, ଏ ରହ, ରହ। ଇଏ ନିଆଁ କଣ ଏମିତି ସେମିତି ନିଆଁ? ତାକୁ କଣ ଦେଖେଇ ହୁଏ?
କାହିଁକି?
ସିଏ ବାକ୍ସ ଭିତରେ ଅଛି, ବାହାରକୁ କାଢିବ ମାନେ ଲାଭା ଉଦ୍ଗିରଣ ହେଇକି ସବୁ କିଛି ଜାଳି ପୋଡ଼ି ଭସ୍ମ କରିଦବ।
ହେ, ସେ ବାସ୍ ଫୁଟାଣି ଆଉ ମୋ ପାଖରେ ମାରେ ନା। ତୋ ପାଖରେ ସେ ନିଆଁ ଫିଆଁ କିଛି ନାହିଁ।
ଏଇ! ମତେ ଉତ୍ତ୍ୟକ୍ତ କରନା କହୁଛି।
ଆ!
ଏବେ ଯଦି ତତେ ଛୁଇଁ ଦେବି ତୁ ପୁରା ସଫା ହେଇଯିବୁ।
ଆରେ, ମୁଁ ତ ସଫା ହେଇଯିବାକୁ ଚାହେଁ।
ହେଁ?
ଛୁଇଁକି ତ ଦେଖେ ଥରେ।
ଛୁଇଁବି ତ?
ଆ।
ଏଇ ଦେଖ, ତୋ ପାଖକୁ ଗଲି।
ଆସୁନୁ।
ତୁ କାହିଁ ଆଉଛୁ? ତୁ ହାତ ଆଗୁଆ ବଢେଇ ଯାଉଛୁ।
ହଉ ଆ।
ମୁଁ ଯାଉଛି ର।
ସଫା କରିବୁ ତ?
ଏଇ।
ପୁଣି ହାତ ବଢେଇଲାଣି। ର, ମୁଁ ଯାଉଛି।
ହଉ, ତୁ ଆ।
ହଁ।
ମୁଁ ଇଆଡ଼ ନେଇଛି।
ଏଇ ତୋ ପାଖକୁ ଆସିଲି ଆଉ ତତେ ଛୁଇଁଲି।
ମତେ ଛୁଇଁଛୁ?
ହଁ।
ମୁଁ ତତେ ଧଇଲି।
ମତେ ଧରୁଛୁ କାହିଁକି? ଧରୁଛୁ କାହିଁକି?
ଆବେ ଦେଖା। ଆବେ ଦେଖା, ଆବେ ଆବେ ଦେଖା, ଆବେ ଦେଖା, ଆବେ ଦେଖା।
ଲୋ ବାପ!
ଦେଖା।
ତୋ ଦେହରେ ଏତେ ବାମ୍ଫ!
ହଁ।
ମୋ ନିଆଁ ତତେ ପୋଡ଼ି ପାଉଁଶ କରିବ କଣ?
ଆବୁଡ଼ ପଡ଼ିନୁ।
ତୋ ବାମ୍ଫରେ ତ ମୋ ନିଆଁ ସନ୍ନିପାତ ହେଇଯାଉଛି।
ଆବେ ଦୂରେଇ ଯାଉଛୁ କଣ ବେ?
ହେଁ?
ଆବେ ମତେ ଥଣ୍ଡା କର।
ଦୂରେଇ ଯିବିନି ଆଉ କଣ ମୁଁ ମରିବି?
ଆବେ ତୋ ନିଆଁର ଧାସ ଯୋଉ ମୋ ଦେହରେ ଲାଗିଛି, ମୋହର ଜଳି ହେଇ ମରିବି। ଆବେ ଥଣ୍ଡା କର।
ରହିଯା, ଶାନ୍ତ ଶାନ୍ତ, ନିଜକୁ ସମ୍ଭାଳି ନେ।
ଆ ଛାଡ଼।
ବୁଝିଲୁ, ମୁଁ ତତେ ସବୁ ଯନ୍ତ୍ରଣାରୁ ମୁକ୍ତି ଦେବି।
ହଁ।
ହେଲେ ଏବେ ନୁହଁ, କେବେ ପରେ।
ହଁ।
ପ୍ରଥମେ କହ, ତୁ କିଏ?
ମୁଁ ତ ରାଧା, ତୁ କିଏ? ଏ ଘରକୁ କଣ ପାଇଁ ଆସିଥିଲୁ?
ମୁଁ ନଟବର ବାବୁଙ୍କର କିଣା ଚାକର।
ହଁ।
ଭିତରକୁ ଯାଇଛି ଚକ୍ର ନଥିବା ଚକ୍ରଧର।
ହଁ।
ଆଣିକରି ଆସିଥିଲି ତାଙ୍କ ପାଇଁ ବ୍ୟବହାର। ଏବେ କୁହ ତମ ସମାଚାର।
ମୁଁ ହଉଛି ରାଧା।
ରାଧା?
ମୋର ସବୁ ଅଧା ଅଧା।
ଅଧା?
ବୟସ ଦଉଛି ବାଧା, ପିନ୍ଧିଛି ସିନା ଶଙ୍ଖା ସିନ୍ଦୁର, ହେଲେ କମୁନି ମୋର ଟେମ୍ପରେଚର। ମୁଁ ରାଧାକୁ ତୁ ନଟବର, ତୁ ଯଦି ରାଜି ହୁଅନ୍ତୁ ତାହେଲେ ମିଳନ ହୁଅନ୍ତା ଆମର।
କିନ୍ତୁ ଇଏ ଯୋଉ ଚକ୍ର ନଥିବା ଚକ୍ରଧର?
ହେ, ସେଇଟା କଥା ତୁ ଜମା କହନା। ସେଇଟା ପୁରୁଷ ଭିତରେ ପୁରା ଅଣପୁରୁଷା, ସବୁ କାମ ତାର ବେକାର।
ଏ ନଟବର, ଏ ସଫାରି ପିନ୍ଧି ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ପୁରା ରାଜକୁମାର। ଲୋ ରାଧା, ଲୋ ରାଧା, ତୁ କେତେବେଳୁ ଆସିଲୁଣି ଲୋ? ତୁ ବା କଣ ବେଗ ଧରିକି ଯାଇଥିଲୁ ମାର୍କେଟକୁ ପରିବା ପାଇଁ, କଣ ଖାଲି ଖାଲି ଚାଲି ଆସିଛୁ?
ଆଉ କଣ ବାଲିଗୁଡ଼ି ନେଇକି ଆସିଥାନ୍ତି? ସେ ରାନ୍ଧିଆ ବୁଢା ନଥିଲା, ତା ପୁଅ ନିଲୁଆ ଥିଲା।
ସିଏ ଥାଉ, ତୋର କଣ ହେଲା? ତୁ ଟଙ୍କା ଦେଇଥାନ୍ତୁ, ପରିବା ଆଣିଥାନ୍ତୁ।
ମୁଁ କଣ ଟଙ୍କା ଦେଇଥାନ୍ତି? ସେ ବା ଉଲୁଟି ମତେ ଟଙ୍କା ଦଉଥିଲା।
ତତେ କାହିଁ ସେ ଟଙ୍କା ଦଉଥିଲା?
ଇଲୋ, ଖାଲି କଣ ଟଙ୍କା ଦଉଥିଲା? ମୋ ହାତରୁ ପରିବା ବ୍ୟାଗଟାକୁ ଛଡେଇ ନେଇ ମୋ ହାତଟାକୁ ନୁହଁ ଜାବୁଡ଼ିକି ଧରି ନେଲା, ଆଉ ଗୋଟେ ଆଖିକି ନୁହଁ ଏମିତିକା ମାରିକି ତା ଘର ଭିତରକୁ ଡାକିଲା।
ଆଉ ଭଲ ତ ହେଇଥାନ୍ତା, ତୁ ଭିତରକୁ ଯାଇଥାନ୍ତୁ, ପରିବା ବୋଝେଇ ବ୍ୟାଗ ଧରିକିରି ଆଇଥାନ୍ତୁ।
ସେ ଯୋଉ ମୋର ସବୁ ଖାଇ ଯାଇଥାନ୍ତା।
ଓହୋ ନଟବର, ତମେ ଟିକେ ରୁହ, ତମେ କାହିଁ ଏମିତି ହଉଛ?
ବୁଝିଲ, ଚକ୍ର ନଥିବା ଚକ୍ରଧର। ଭଲ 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 ଚାକରାଣୀଟେ କୋଉଠୁ ପାଇଯାଇଛ। ଇଏ ଟୁ ଇନ୍ ୱାନ୍ ନୁହଁ, ଇଏ ଅଲ୍ ଇନ୍ ୱାନ୍।
ହେ, ଚାକରାଣୀ କାହିଁ ସେ ହବ?
ଆଉ ତାହେଲେ କ'ଣ ତମ ଝିଅ? ଏମନ ତ ଅଳିଆ ଝିଅଟିଏ ତମେ ଜନ୍ମ କରିଛ।
ଏ, ସେ ଝିଅ କାହିଁକି ହବ?
ଆଉ ତାହେଲେ ଏମନ୍ତ ଜନ୍ତୁଟି କିଏ?
ଏ ଜଗନି ଖିଆ ନିଆଁ ବିକାଳି, ମୁଁ ତତେ ଜନ୍ତୁ ଭଳିଆ ଦେଖାଯାଉଛି?
ରହିଯା।
ଜନ୍ତୁ।
ରହ ରହ ରହ, ରାଗନା, ରହ।
ରାଗ ନା, ରହ।
ରଗନା।
ରହ ରହ। ତୁ ଯଦି ଜନ୍ତୁ ନୁହଁ ମଣିଷ, ପ୍ରଥମେ କହ ତୁ କିଏ?
ହଁ।
ସେ ମୋ ୱାଇଫ।
ହେଁ? ଏ ମୋ ମୁଣ୍ଡରେ, ଏ ମୋ ମୁଣ୍ଡ।
ତୋ ମୁଣ୍ଡ କଣ ହେଲା ବେ?
ଇଏ ପଚାରୁଛ କଣ? ୟା ମୁଣ୍ଡ ବୋଧେ ବିନ୍ଧୁଥିବ। ଆଉ ଏ ଠାକରା ଗାଲିଆ, ଏଇଟିକିଆ।
ହେଁ? କାଇଁ?
ମୋ ଦି ଜଙ୍ଘ ଭିତରେ ମୁଣ୍ଡକୁ ପୁରେଇ ଦେ, ଚାପି ଦେବି ଯେ ତୋ ମୁଣ୍ଡ ବିନ୍ଧା ଏକାଥରୁ କମିଯିବ।
ଯା, ଚାଲ। ମୁଣ୍ଡକୁ ଆଣିକି ଜଙ୍ଘ ଦିହରେ ଚାପିବ?
ଚାପି ଦେବି ଆଉ।
ଏ କଣ ଆଖୁ ପେଡ଼ା ମେସିନ୍ ନା କଣ ଚାପି ଦବ କହୁଛି?
ଏଇ ଏଇ ନଟବର, ତୁ ଯା ଯା ଯା।
ହେଁ? ହେଁ? କଣ?
ତୁ ଯା, ବାବୁଙ୍କୁ କହିବୁ ସେ ଯାହା ପଠେଇଥିଲେ ସବୁ ଭଲ।
ନାଇଁ, ମୁଁ କଣ ଏ ଅବସ୍ଥାରେ ଆଉ ଯାଇପାରିବି?
ତାହେଲେ ଘର ଭିତରକୁ ଚାଲେ, ତୋ ଦେହରେ ଯୋଉ ନିଆଁ ଲାଗିଛି ସେ ଲିଭିବ, ତୋ ମୁଣ୍ଡ ବିନ୍ଧା କମିବ, ତାପରେ ଏଠୁ ଯିବୁ, ଚାଲ।
ନା ନା, ସେ ଯାଇପାରିବନି।
ନା, ଯାଇପାରିବନି ନୁହେଁ, ତମେ ଯିବାକୁ ଦବନି କୁହ। ହଇଅ, ଚକ୍ର ନଥିବା ଚକ୍ରଧର, ତମର ତ ଚକ୍ର ନାହିଁ, ତମେ ସଂସାର ସୁଖ ସବୁ କାଟୁଛ କେମିତି?
ଆଉ ଅତି ଚେଙ୍ଗଡ଼ିଆଟେ ଏଇଆ। ସଂସାର ସୁଖ କଣ ଅରଟ? ମୁଁ ବସିକି ସୂତା କାଟିବି ସେଠି? ତା ଛଡ଼ା ତୁ ତ ଆସିଥିଲୁ, ତୋର ଜିନିଷପତ୍ର ଦେଲୁ, ତୋ ବାଟରେ ତୁ ଚାଲିଯିବୁ। ତୁ କାହିଁକି ମୋ ସଂସାର ଭିତରେ ମୁଣ୍ଡ ପୁରଉଛୁ?
ସିଏ ଆଜିଠୁ ମୁଣ୍ଡ ପୁରେଇବେ ଆଉ ମୁଁ ତାଙ୍କୁ ଚାପି ଧରିବି।
ହଁ, ଖାଲି ଚାପିକି ଧରିବ।
ନହେଲେ ସେ ପରିବା ଦୋକାନୀ ନିଲୁଆ ପାଖକୁ ଯିବି, ଆଉ ଏ ଘରକୁ ଫେରିବିନି।
ସିଏ ବି କହିଛି ମତେ ତା ପାଖରେ ରଖିବ ବୋଲିକି।
କିଏ କହିଛି?
ପରିବା ଦୋକାନୀ ନିଲୁଆ।
ନିଲୁଆ?
ହଁ।
ସେ ଶଳା ନିଲୁଆ କହିଛି?
ହଁ।
ଏ, ଏବେ ମୁଁ ଥାନାକୁ ଯିବି।
କଣ? କିଲ?
ଥାନାରେ କେସ୍ କରିବି।
ବସ୍, ତମେ ଥାନାକୁ ଯାଇକି କିଛି ଗୋଟେ ବ୍ୟବସ୍ଥା କର।
ହଁ।
ମୁଁ ଏଇଠି ତମ ଘର ଜଗିକି ବସ।
ଏବେ ତୁ କାହିଁକି ମୋ ଘର ଜଗିକି ବସିବୁ?
କି ମୁସ୍କିଲ ଲୋକ ଇଏ।
କିଲ?
ସଫାରି ତମେ ଟେଷ୍ଟ କଲ କି ନାହିଁ?
ହଁ।
ଆଉ ଶାଢ଼ୀ ସାୟା ବ୍ଲାଉଜ ତମ ୱାଇଫ ଟେଷ୍ଟ କରିବେ କି ନା? ଆଉ ତମେ ତ ଥାନାକୁ ଯିବ, ତାଙ୍କୁ ମ୍ୟାଚ୍ କରୁଛି କି ନା ଏ କଥା କିଏ ଦେଖିକି ଯାଇକି କହିବ?
ଇଏ ଠାକରା ଗାଲିଆ, ତୁ ମାନେ କି ଶାଢୀ ସାୟା ବ୍ଲାଉଜ ଆଣିଛୁ?
ହେଁ?
ଚୁପ୍।
ଆଣିଛି।
ସିଏ କାହିଁ ଆଣିବ?
ଆଉ?
ହଁ, ବାବୁଙ୍କ ବାହାଘରକୁ ମୁଁ ଯାଇଥିଲି, ବାବୁ ଖୁସି ହେଇକି ପଠେଇଥିଲେ।
ଓହୋ।
ଆଉ ସିଏ କାହିଁକି ଆଣିବ?
ଓ, ସେଇ ଏକା କଥା ନା ଆଉ।
ଶଳା ଚୋପା କଥା ନା, ଶଳା ଚୋପା କଥା। ଶଳା ନିଆଁ ଲଗା, ନିଆଁ ଲଗେଇବାକୁ ଚାଲି ଆସିଛୁ। ତୋ ବାଟରେ ତୁ ଯାଉନୁ ବେ।
ଏ ଠାକରା ଗାଲିଆ, ଆଜି ଯା, କେତେବେଳେ ଫାଙ୍କା ଦେଖିକି ଆସିବୁ।
ଏଁ? କାଇ କାଇ, ତୁ କଣ କାଲି ଆମ ବାବୁଙ୍କ ଭୋଜି ଖାଇବାକୁ ଯିବୁ?
ହଁ।
ନା।
ଭୋଜି
କଣ ନା?
ସେ ଯିବନି, ମୁଁ ଯିବି।
ହଉ ହେଲା, ସିଏ ଯିବେ, ସେତିକି ବେଳେ ଦେଖିକି ଏଇଠିକି ଚାଲି ଆସିବୁ। ସାଥୀ ହେଇ ନିଆଁ ଲଗେଇବା ଆଉ ନିଆଁ ଲିଭେଇବା। ହେଲା, ଜୀବନ ଯମୁନାରେ ଉଠେରେ ଜୁଆର।
ଯା ଏଠୁ। ବୁଝିଲା ନଟବର?
ଏଁ?
ମୋ ୱାଇଫର ଟିକେ ମୁଣ୍ଡ ଦୋଷ ଅଛି।
ନା ନା।
ହଁ, ଟିକେ।
ତାର ମୁଣ୍ଡ ଦୋଷ ନୁହଁ।
ଆଉ?
ତମର ଭୟ ଦୋଷ ଅଛି।
କଣ ଭୟ ଦୋଷ?
ବୁଝିଲ, ଚକ୍ର ନଥିବା ଚକ୍ରଧର, ତମ ବୟସ ଯାହା ତମ ୱାଇଫର ବୟସ ମ୍ୟାଚ୍ କରୁଛି। ତମେ ଗୋଟେ କାମ କର, ପଶୁ ଡାକ୍ତରଖାନା ଯାଇକି ଗରମକୁ ଥଣ୍ଡା ହେବା ଇଞ୍ଜେକ୍ସନ ଆଣିକି ତା ଦେହରେ ଗେଞ୍ଜି ଦିଅ, ନହେଲେ ବୁଢ଼ା ବୁଲା ଷଣ୍ଢମାନଙ୍କର ଭିଡ଼ ତମ ଘର ଆଗରେ ଲାଗିଯିବ।
ଶଳା ଏତେ ଦିନ ଧରି ଲୁଚେଇକି ରଖିଥିଲି, ଆଜି ଧରା ପଡ଼ିଗଲି। ଆଉ ଇଏ ଶଳା ଦେଖିକି ଗଲାଣି ମାନେ ପୁଣି ଆସିବ। କ'ଣ କରିବି କହିଲ? ହେ ନା, ଘର ବଦଳେଇ ଦେବି। ନା ଥିବ ବାଉଁଶ ନା ବାଜିବ ବଇଁଶୀ।